ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଇଏ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ। ଝରିଗାଁ ବ୍ଲକ ଆଜି ସୋମବାର ଜନଶୁଣାଣି ଶିବିର ହେଇଛି। ଜିଲ୍ଲାପାଳ ଆସିଛନ୍ତି, ଉପଜିଲ୍ଲାପାଳ ଆସିଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଆସିଛନ୍ତି। ପୁଣି ଏଠି ଜିଲ୍ଲାର ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ଜିଲ୍ଲାର ମୁଖ୍ୟମାନେ ଆସିଛନ୍ତି, ଅଧିକାରୀମାନେ ଆସିଛନ୍ତି। ତ ଆଜି ଆମେ ଏଠି ପହଞ୍ଚିଲା ପରେ ଦେଖିଲୁ ଯେ ଲୋକ ଗହଳି ଅଛି, ବହୁତ ଲୋକ ଅଭିଯୋଗ କରିବା ପାଇଁ ଆସିଛନ୍ତି ଆଉ ଜିଲ୍ଲାପାଳ ବି ଶୁଣାଣି କରୁଛନ୍ତି, ଆମେ ଦେଖିଲୁ। ତ ଆମ ପାଖରେ ଜଣେ ଏମିତି ମା ଅଛନ୍ତି, ଯେଉଁ ମା ନିଜର ପୁଅକୁ ଆଣିକି ଏଠି ଠିଆ କରିଛନ୍ତି। ଆମେ ତାଙ୍କ ସାଙ୍ଗରେ କଥା ହେବା। ତମ ନାଁ କ'ଣ ମା?
ପ୍ରତିମା ହରିଜନ ଆଜ୍ଞା।
ପ୍ରତିମା ମା, ତମର ଇଏ କ'ଣ?
ହରିଜନ।
ତାର ନାଁ କ'ଣ?
ଏଇ ହରପ୍ରିୟା।
କ'ଣ ହେଇଛି ମା ତାକୁ?
କିଛି ନାହିଁ, ଗୋଡ଼ ଉଠୁ ନାହିଁ, ହାତ ଖେଲୁ ନାହିଁ, ଗୋଡ଼ ଖେଲୁ ନାହିଁ, କିଛି ନାହିଁ, ସେମିତି ଏକା ବସିଥିବ, ବସିଥିବ, ବସିଥିବ।
ଆଚ୍ଛା, କେତେ ବର୍ଷ ହେଲା?
20 ବର୍ଷ।
ଏଇଟା କୋଉଠିକି ଆଣିଛ ତମେ ଜାଣିଛ?
ହଇ ଯେ ବ୍ଲକରେ।
ବ୍ଲକରେ କ'ଣ ପାଇଁ ଆଣିଛ?
ଏ ଝିଅକୁ ଦେଖାଇବା ପାଇଁ।
କାହାକୁ ଦେଖେଇବା ପାଇଁ ଆଣିଛ?
କଲେକ୍ଟର ଆଜ୍ଞା ଦେଖା।
ଆଜି କ'ଣ ଅଛି ଏଠି କାର୍ଯ୍ୟକ୍ରମ ତମେ ଜାଣିଛ କି?
ହଇ, ମିଟିଂ ଥିଲା ଆଜ୍ଞା।
କ'ଣ? ମିଟିଂ ନାହିଁ ମା, ଲୋକର ଅଭିଯୋଗ ଶୁଣାଣି ଶିବିର ଏଇଟା।
ହଇ।
ଲୋକ ଅଭିଯୋଗ ଶୁଣିବେ।
ହଇ।
ତାର ପେନସନ ହେଲା?
ହଁ, ତିନି ନାହିଁ ଆଜ୍ଞା।
ଆଉ ଚାଉଳ ମିଳୁନାହିଁ?
ହଇ।
ଏବେ ମିଳିବ ଚାଉଳ?
ହଇ।
ଧନ୍ୟବାଦ। ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।
ଏ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଯାଇଛି। ଆଜି ଏ ଯେଉଁ ଗ୍ରିଭାନ୍ସ ହିୟରିଂରେ ପାଖାପାଖି ଆମେ 28ଟି ଗ୍ରିଭାନ୍ସ ଆଜି ପାଇଛୁ। ତା ଭିତରୁ 14ଟି ହେଉଛି ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ଗ୍ରିଭାନ୍ସ 14ଟି। 14ଟି ହେଉଛି ବିଭିନ୍ନ ଗ୍ରାମବାସୀମାନେ 14ଟି ଗ୍ରିଭାନ୍ସ ଦାୟର କରିଛନ୍ତି। ବେସିକାଲି ଅଧିକାଂଶ ଯେଉଁ ଅଛି ଗ୍ରିଭାନ୍ସ ଅଛି, ସେଗୁଡ଼ିକ ଅଛି ପାଇଖାନା ରିଲେଟେଡ଼ ଅଛି ଏବଂ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ସମ୍ବନ୍ଧୀୟ ବହୁତ ଅଛି, ରାସ୍ତା ନିର୍ମାଣ ପାଇଁ କିଛି ମଧ୍ୟ ଉଦ୍ଦିଷ୍ଟ। ତେଣୁ ଏପରି ଭାବରେ 28ଟି ଗ୍ରିଭାନ୍ସ ଆଜି ଶୁଣାଣି କରାଗଲା। ତା ଭିତରୁ 4ଟି ଗ୍ରିଭାନ୍ସ ଆମେ ଏଠି ଆଜି ସ୍ପଟରେ ଡିସ୍ପୋଜ କରୁଛୁ, ଆଉ ରେଷ୍ଟ ଗ୍ରିଭାନ୍ସ ଗୁଡ଼ା ବିଭିନ୍ନ କ୍ୱାର୍ଟରକୁ ପଠାହେଇଛି ତାର ତୁରନ୍ତ ସମାଧାନ କରିବା ପାଇଁ। ତା ଛଡ଼ା 8 ଜଣଙ୍କୁ ଆଜି ଆମେ ଏଠି ଭତ୍ତା ପ୍ରଦାନ କଲୁ, ଆଉ 2 ଜଣଙ୍କୁ ଆମେ ହ୍ୱିଲ୍ ଚେୟାର ମଧ୍ୟ ଆଜି ପ୍ରଦାନ କରିଛୁ।
ସାର୍, ଆଉ ଗୋଟେ କୋଶ୍ଚିନ୍ ସାର୍, କୌଣସି ସ୍ଥାନରେ ଯଦି କୌଣସି କାମ ହେଉଛି ତ ସେଥିପାଇଁ ସେଠି ଯିଏକି ଜେଇ ଥାଉଛନ୍ତି ସିଏ ଦାୟୀ ଥାଉଛନ୍ତି ବା ସେ କାମର ତଦାରଖ କରିଥାଉଛନ୍ତି।
ଆପଣ ଆସିଲେ ଅଫିସରୁ ମଧ୍ୟ, ଯେ ବିଡ଼ିଓଙ୍କର ଅଫିସରୁ ସବିଶେଷ ତଥ୍ୟ ହାସଲ କରିପାରିବେ।
ନା, ସେତେବେଳେ ଯେତେବେଳେ ପଚରା ହେଉଛି ତ ସାର୍, ସେତେବେଳେ ସେମାନେ କହୁଛନ୍ତି ଏ କାମ ପାଇଁ ଆମେ ଦାୟୀ ନାହିଁ କି ଏଥିପାଇଁ ଆମେ କୌଣସି ଉତ୍ତର ଦେଇପାରିବୁନି।
ନା, ଉତ୍ତର ଦେବେ ମାନେ କ'ଣ? ସେ କାମ ତ କରୁଥିବେ, କାମ ବିଷୟରେ କହିବେ। ଆଉ ଉତ୍ତର ଦେଲା ମାନେ ଆପଣ ଜାଣିବା ପାଇଁ ହେଲେ ବିଶେଷ ତଥ୍ୟ ଆପଣ କେସ୍ ରେକର୍ଡ ଦେଖିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା, ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭ କହିଲା ବେଳେ କିଛି ଅଧିକାରୀ ଅଛନ୍ତି ଯେଉଁ କିଛି ବିଭାଗର, ସେମାନେ ସିଧାସଳଖ ଧମକ ଦେଉଛନ୍ତି ସାର୍, କ'ଣ କହିବେ?
ନା, ସେ ବିଷୟରେ ମୁଁ କିଛି କହିପାରିବିନି, କାରଣ ସେଟା ମୋ ପାଖରେ ସେଭଳି ତଥ୍ୟ ନାହିଁ। ଯଦି କିଏ କହୁଥିବ ତାହେଲେ that is very very unfortunate.
ଧନ୍ୟବାଦ।
ଚନ୍ଦ୍ର ପାଣ୍ଡେ।
କ'ଣ ହେଇଥିଲା, କୁଆଡ଼େ ଆସିଥିଲା?
ସାର୍, ପାଇଖାନା କରାଯାଇଛି ବିଗତ 2 ବର୍ଷ ହେଲା।
କୋଉଠି?
ଏଇଟା ବରଣ୍ଡିପାଡ଼ାରେ 4ଟା, ଆଉ ନୂଆଗୁଡ଼ା 14ଟା, ଆଉ କରସାହାଣ୍ଡି 12ଟା। ତ ଆଜି ପର୍ଯ୍ୟନ୍ତ ଜିଓଟେକ୍ ଅନଲାଇନ୍ ହେଇକି ଜିଓଟେକ୍ କମ୍ପ୍ଲିଟ୍ ହେଲାଣି, ଆଜି ପର୍ଯ୍ୟନ୍ତ ବିଲ୍ କରିନାହାନ୍ତି। 12 ଥର ଆମେ ଗ୍ରିଭେନ୍ସ ଦେଲୁଣି, ବିଡ଼ିଓକୁ ମଧ୍ୟ ଜଣାଇଲୁଣି, ଆଜି ପର୍ଯ୍ୟନ୍ତ ବିଲ୍ ହେଇପାରିନି, ଜିଓଟେକ୍ ସରିଲା ପରେ ମଧ୍ୟ। ଆଜି କରିବୁ, କାଲି କରିବୁ।
ଇଏ ସ୍ୱଚ୍ଛ ଭାରତ?
ସ୍ୱଚ୍ଛ ଭାରତ ମିଶନ ସାର୍।
ଚାଲିଛି, ଲାଟ୍ରିନ୍ ଚାଲିଛି?
ହଁ, ଚାଲିଛି ସାର୍। ଆମର କମ୍ପ୍ଲିଟ୍ ହେଇଗଲାଣି, 2 ବର୍ଷ ହେଇ କମ୍ପ୍ଲିଟ୍ ହେଇଗଲାଣି। ଆଜି ପର୍ଯ୍ୟନ୍ତ ଆମ ପ୍ରାପ୍ୟ ଲୋକ ପାଇବା ବେନିଫିସିଆରୀ।
ମୋ ନାଁ ଫିରୋଜ କୁମାର ନାୟକ, ମୁଁ District Grievance Cell Dealing Assistant, Collectorate ନବରଙ୍ଗପୁର। ଆଉ ଆଜି ଆମର ନିର୍ଦ୍ଧାରିତ ସମୟ ଅନୁଯାୟୀ ଆମେ ଜିଲ୍ଲାପାଳ, ଏସ୍ପି ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କ ସହିତ ପଞ୍ଚାୟତ ସମିତି ଝରିଗାଁରେ ଆସିଛୁ। ଆଉ ମୋ ସହିତ ଆମମାନଙ୍କର ଆସିଷ୍ଟାଣ୍ଟ କଲେକ୍ଟର ସାର୍ ମଧ୍ୟ ଆସିଛନ୍ତି। ଆଉ ଆଜିର ଜନଶୁଣାଣି କାର୍ଯ୍ୟକ୍ରମରେ 17 ଗୋଟି ଆପ୍ଲିକେସନ୍ ଆମେ ରିସିଭ୍ କରିଛୁ, ବର୍ତ୍ତମାନ ମଧ୍ୟ ଚାଲିଛି। ଆଉ ଲୋକମାନଙ୍କର ଭତ୍ତା ପାଇନାହାନ୍ତି କିମ୍ବା ଚାଉଳ କାର୍ଡ଼ ହେଇନାହିଁ, ଡିଜାବିଲିଟି ପେନସନ୍ ପାଇନାହାନ୍ତି, ଅନେକ ପ୍ରକାର ଜନସାଧାରଣମାନଙ୍କର ଦୁଃଖକୁ ଆମର ଏସ୍ପି ସାର୍ ଆଉ ଜିଲ୍ଲାପାଳ ସାର୍ ତଦାରଖ କରିକି ସାଙ୍ଗେ ସାଙ୍ଗେ ସେମାନେ ପଦକ୍ଷେପ ନେଉଛନ୍ତି ଆଉ ଲୋକମାନେ ମଧ୍ୟ ଉପକାର ପାଉଛନ୍ତି।
କ'ଣ ହେଇଛି?
ଆଜି ଯେଉଁ ଆମେ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆସିଥିଲୁ, ଏଇଠି ଯେଉଁମାନେ 90% ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଆଉ ସେମାନଙ୍କୁ ଭତ୍ତା ମିଳୁନାହିଁ, ଯେଉଁଟା ଆମେ ଲେଖିକି ଦେଇଛୁ ଯେ ଭତ୍ତା ଦିଆଯାଉ ବୋଲିକି, 3500 ଭତ୍ତା ଯେଉଁ ପାଇବା ଦରକାର। ତା ସହିତ ପୂର୍ବପୁରୁଷ କାଳରୁ ଏଠି ଝରିଗାଁରେ ଯେଉଁମାନେ ସ୍ଥାୟୀ ବାସିନ୍ଦା ଅଛନ୍ତି, ମୂଳ ନିବାସୀ, ସେମାନଙ୍କୁ ଆଜି ଯାକ ଗୋଟେ ଆବାସ ଯୋଜନା ଗୋଟେ ଘର ମିଳିପାରିନାହିଁ, ଯାହା ଲାଗି ସେଠି ମା ମାନେ ଆସିଛନ୍ତି ତାଙ୍କମାନେ ଦାୟପତ୍ର ଦେବା ପାଇଁ। ଆଉ ବିଭିନ୍ନ ଗାଁରେ ରାସ୍ତା ମଧ୍ୟ ନାହିଁ, ଗାଁ ଭିତରେ ଚାଲିଯିବା ପାଇଁ ରାସ୍ତା ନାହିଁ, ମଶାଣିକୁ ଯିବା ପାଇଁ ରାସ୍ତା ନାହିଁ। ସେ ରାସ୍ତା ବିଷୟରେ ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ଦିଆଯାଇଛି। ଆଉ ଜିଲ୍ଲାପାଳ କହିଛନ୍ତି ଯେ ଯଥାଶୀଘ୍ର ଏଇଟା ଆମେ ଇନକ୍ୱାରି କରିକି ଆମେ କାର୍ଯ୍ୟ କରିବୁ ବୋଲିକରି ଆଜି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି।